ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ରଣମାଲ ଗ୍ରାମଠାରେ ଲକଡାଉନ ସମୟରେ ଚୋର ସକ୍ରିୟ ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତ୍ରିରେ ତିନି ସ୍ଥାନରେ ଚୋରି ହୋଇଥିବା ଜଣାପଡ଼ିଛି। ରଣମାଲ ଭୁର୍ସିଗୁଡ଼ାର ହିରୋ ଡନ୍ ଗାଡ଼ି ଚୋରି ହୋଇଥିବା ବେଳେ ହିରୋ CD 100 SS ଗାଡ଼ିକୁ ଭାଙ୍ଗି ଦେଇଥିବା ଦେଖାଦେଇଛି। ଗାଡ଼ିଟିରେ ପେଟ୍ରୋଲ ନଥିବା ଯୋଗୁଁ ଛାଡ଼ି ଦେଇଥିବା ଜଣାପଡ଼ିଛି। ପୁଣି ଏକ କିରାନା ଦୋକାନକୁ ତାଲା ଭାଙ୍ଗି ଚୋରି ଉଦ୍ୟମ କରୁଥିବା ବେଳେ ଲୋକେ ଚେଇଯିବାରୁ ଦୌଡ଼ି ପଳାଇ ଯାଇଥିବା ବେଳେ ତାଙ୍କ TVS Super XL OR 08 G 0044 ଗାଡ଼ି ଛାଡ଼ି ଦେଇଛନ୍ତି। ଗାଡ଼ି ନମ୍ବରଟି ଫେକ୍ ଥିବା ବେଳେ ଜୟପାଟଣା ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଚୋର ସାଥିରେ ଶାବଳ ଓ ପେଟ୍ରୋଲ ଧରି ବୁଲୁଥିବା ବେଳେ ତାଙ୍କ ଉଦ୍ଦେଶ୍ୟ କ'ଣ ଜଣାପଡ଼ିନାହିଁ।
ନା କାଣା?
ମୋ ନାଁ କୁମାରୀ।
କେନ୍ ଗାଁ?
ଭୁର୍ସିଗୁଡ଼ା।
କାଣା ହେଇଛେ?
ଆମର୍ ଗାଡ଼ି ଗୋଟେ ରଖିଦେଇଥିନୁ ଯେ ତାଲା ଦିଆହେଲା, ଗାଡ଼ିକେ ଚୋରି ହେଇଯାଇଛି ଯେ ଆମେ ଜାଣି ନାଇଁ ପାର୍ନୁ। ଆମେ ତ ଲକ୍ କରିକି ଶୋଇ ଦେଇଛନ୍, ଉଠବାର୍ ନାଇଁ ନା ଡରର୍ ମାଡ଼ି।
ଏଇ କେବେ ଚୋରି ହେଲା?
ଆଜି ରାତି।
କେତେବେଳେ ଜାଣିଲ?
ଇ ସକାଳ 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 ଜାନ୍ନୁ ନା।
ଯେନ୍ ସବୁଆଡ଼େ ବନ୍ଦ ହେଇଯାଇଛେ, ବାହାରକେ ବାହାରୁଛ କି ନାଇଁ?
ନେଇ ବାହାର କିନ୍ତୁ ଝରକା ଆଡ଼ୁ ଦେଖିନୁ।
ଇ ଯେନ୍ ପୁଲିସକେ ଜଣେଇଲ ନା?
ଜଣେ ଯାଇଛନ୍, ନେଇ ଫିରବାର୍ ତା।
କାଣା ତମର ନା?
ନରେନ୍ଦ୍ର ପାତ୍ର।
କେନ୍ ଗାଁ?
ଭୁର୍ସିଗୁଡ଼ା।
କାଣା ହେଇଛେ?
ଦେଖ, ଆଜି ରାତିରେ ଆମ ଗାଁରେ ଗାଡ଼ି ରାତି ରଖିଥିଲୁ, ତାପରେ ସକାଳେ ଦେଖୁଛୁ 5ଟାରେ ଉଠିକରି ଗାଡ଼ି ଦୁଆରେ ନେଇନା। ଆଜିକାଲି ଯେନ୍ ଘଟଣା ହେବାରୁ ଆମେ ବାହାରେ ବାହାରି ପାରବାର୍ ନାଇଁ କି ଗାଡ଼ି ବାସି ପାରବାର୍ ନାଇଁ। ସେଥିର୍ଲାଗି ଆମେ ଗାଡ଼ି ମାନେ ଲକ୍ କରିକି ରଖୁଛୁଁ ଯେ ଆଜିକାଲି ଚୋର୍ ମାନେ ଏନ୍ତା କାମ କରୁଛନ୍ ବେଲେ ଅନ୍ୟ ହଇରାଣ ହେଇପାରମୁ କି କାଣା?
ଯେନ୍ ବନ୍ଦ ହେଇଛେ, ବାହାରକେ ବାହାରୁଛ?
ବାହାରକେ ଯାଇ ପାରବାର୍ ନାଇଁ କି ଖେତି ବାଡ଼ି ଯିବାର୍ ନାଇଁ।
କେନ୍ତା ଏଇ ଚୋର ମନ ଯେନ୍ ପ୍ରାଦୁର୍ଭାବ ହଉଛେ, ଡର ଲାଗୁଛେ, କାଣା ଭୟ?
ଏ ଭୟରେ ଆମେ କିଏ ଯାଇପାରବାନି, କିଛି କରିପାରବାନି। ମାତ୍ର ଚୋର୍ ମାନେ ଯେନ୍ତା ଲାଗୁଛେ ସେଟା ଗୋଟେ ଅସମ୍ଭବ କଥା।
ଇ ଉପରେ କାଣା ପୁଲିସକେ ଜଣେଇଲେ ନା?
ଆଜି ଯାଇଛନ୍।
ଯଦି ଏଟାର ଚୋର ଯଦି ଧରା ନାଇଁ ପଡ଼ଲା ବେଲେ କାଣା ଭୟର ମାହୋଲ ରହିବା?
ଭୟର ମଲ ରହିଯିବ, ଗାଁ ଗହଳିରେ ବାହାରି ପାରୁନି, କିଛି ଯାଇପାରୁନି, ତ କେନ୍ତା କରି ଆମେ ଗାଡ଼ିଟା ପାଇପାରମୁ?
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।